ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାକ୍ୟକୁ ଧ୍ୟାନ କରୁଛୁ। ଆପଣମାନେ ଅଂଶୀ ହେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ବିଶେଷରେ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ଆମମାନେ ସମସ୍ତେ ଏକତ୍ର ମିଶି ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ବାକ୍ୟକୁ ଆହୁରି ଜାଣିବା, ଗଭୀର ବିଷୟଗୁଡ଼ିକ ଆମମାନେ ଜାଣିପାରିବା। ବିଗତ ଦିନମାନଙ୍କରେ ଆମମାନେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକକୁ ସମାପ୍ତ କରିଛୁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇଯିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଅମ୍ରବୀୟ ବଂଶ କାହାଠାରୁ ଉତ୍ପନ୍ନ ହେଲେ? ଅମ୍ରମୀୟ ବଂଶ କାହାଠାରୁ ଉତ୍ପନ୍ନ ହେଲେ? ଗଣନା ପୁସ୍ତକର ଏହି ପ୍ରଶ୍ନଟିକୁ ଆପଣମାନେ ଶୁଣନ୍ତୁ ଏବଂ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। କହିବାକୁ ଚାହେଁ ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କ ଉତ୍ତର ଗୁଡ଼ିକୁ ମଧ୍ୟ ଆପଣ ଲେଖି ରଖନ୍ତୁ। ଆପଣମାନେ ପ୍ରସ୍ତୁତ ଅଛନ୍ତି ଉତ୍ତର ଲେଖିବା ପାଇଁ? ନିଶ୍ଚିନ୍ତ ଭାବରେ ସାନ ସାନ ପିଲାମାନେ ସେମାନଙ୍କ ଖାତା ପେନ୍ ପ୍ରସ୍ତୁତ କରି ରଖିଥିବେ। ଆଜିର ପ୍ରଶ୍ନର ଉତ୍ତରଟି ହେଉଛି କହାତ ଠାରୁ। କହାତ ଠାରୁ। ଗଣନା ପୁସ୍ତକ 3 ପର୍ବ 27 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏପରି ସୁନ୍ଦର ପ୍ରଶ୍ନ ଉତ୍ତର ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଗ ନିଅନ୍ତୁ। ଧନ୍ୟବାଦ।